ନମସ୍କାର, ମୀନାକ୍ଷୀ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆମେ ଆଜି ଛୁଇଁ ଆଳୁ ମସଲା ଦେଇକିନା ଫ୍ରାଏ କରିନେବା। ଛୁଇଁକୁ ଆମେ ଏଇଭଳି କାଟିନେବା ଲମ୍ବା ଲମ୍ବା କରି, ଏ ସାଇଜ୍ରେ, ବେଶୀ ବଡ଼ କରିବା ଦରକାର ନାହିଁ, ଏଇ ସାଇଜ୍ରେ କାଟିବେ। କାଟିବା ପୂର୍ବରୁ ଟିକେ ପାଣିରେ ବତୁରେଇ ରଖିବେ 5-10 ମିନିଟ୍। ଛୁଇଁ ଯଦି ଶୁଖିଯାଇଥିବ, ପୁରା ଫ୍ରେଶ୍ ଛୁଇଁ ଆମର। ଆଉ ଛୁଇଁ ଆଳୁ ଲମ୍ବା କାଟି ନେଇଛି। ଆଉ ମସଲା ପାଇଁ ମୁଁ ନେଇଛି କିଛି ସୋରିଷ ଆଉ ହେଲା ଶୁଖିଲା ଲଙ୍କା, ତାକୁ ରସୁଣ ତା ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ଚାଲନ୍ତୁ ଆମେ ପ୍ରଥମେ ଗ୍ୟାସ୍ ଅନ୍ କରି କଢ଼େଇ ବସେଇ ନେଇଛି। କଢ଼େଇ ବି ଗରମ ହେଲାଣି, ସେ ତେଲ ଦେଇଦେବା। ଆପଣମାନେ ସୋରିଷ ତେଲ ବି ବନେଇ ପାରିବେ। ସୋରିଷ ତେଲ ବନେଇଲେ ଆହୁରି ବି ଭଲ ଟେଷ୍ଟ ଆସିବ। ମୁଁ ରିଫାଇନ୍ ତେଲ ବନାଉଛି, ରିଫାଇନ୍ ତେଲ ବି ଟେଷ୍ଟ ଆସିବ। ତେଲ ଆମ ଗରମ ହେଇ ଆସିଲାଣି। ଏବେ ଚାଲନ୍ତୁ ଆମେ ପିଆଜ ଦେଇଦେବା। ପିଆଜକୁ ଆମେ ହାଲକା ଫ୍ରାଏ କରିନେବା। ପିଆଜ ଆମ ହେଇ ଆସିଲାଣି। ଏବେ ଟମାଟୋ ଦେଇଦେବା। ଟମାଟୋ ସେଇଭଳି ଛୋଟ ଛୋଟ କାଟି ନେବା। ଟମାଟର ପିଆଜକୁ ଆମେ ଏକା ସାଙ୍ଗେ ଫ୍ରାଏ କରିନେବା। ଦେଖନ୍ତୁ, ଟମାଟର ସିଝି ଆସିଲାଣି। ଏବେ ମସଲା ଦେଇଦେଉଛି। ମସଲା ଯେତିକି ଦରକାର ସେତିକି ଦେବେ, ଅଧିକା ଦେବା ଭଲ ଲାଗିବନି। ଏବେ ଚାଲନ୍ତୁ ଆମେ ହଳଦୀ ଦେବା। ଆଉ ମସଲାକୁ ବେଶୀ କଷିବା ଦରକାର ନାହିଁ, ବେଶୀ କଷିଲେ ପିତା ଲାଗିବ। ଏବେ ଚାଲନ୍ତୁ ଆମେ ଏଥିରେ ଛୁଇଁ ଦେଇଦେବା। ଛୁଇଁ ଆଳୁ ଏକାସହ ପକାଇ ଦେଇକିନା ମିଶାଇ ନେବା ମସଲା ସହିତ। ବେଶୀ କଷିବେନି, ଅଳ୍ପ କଷି ଦେଇକିନା ଯାହା ପନିପରିବା ପକାଇବା ପକାଇଦେବେ। ଏବେ ମସଲା ସହିତ ମିଶାଇ ନେଉଛି। ଆପଣମାନେ ଆଳୁ ଆଉ ଛୁଇଁ ସିଝେଇକିନା ତାକୁ ଇଏ କରନ୍ତି, ମସଲା କଷନ୍ତି। ମୁଁ ଡାଇରେକ୍ଟ ପକାଇ ନେଉଛି ମସଲା ସହିତ। ଏବେ ଚାଲନ୍ତୁ ପାଣି ଦେବା। ସେଥିପାଇଁ ସାଇଡ଼୍ ଯେଉଁ ମସଲା ଲାଗିଛି, ଏବେ ମୁଁ ଘୋଡ଼େଇ ଦେଉଛି। ଚାଲନ୍ତୁ ମୁଁ ଚେକ୍ କରିନେଉଛି। ଏବେ ତ ଆଳୁ ସିଝିଗଲାଣି। ମୁଁ ଆପଣଙ୍କୁ ଦେଖାଉଛି ହାତ ଦ୍ୱାରା। ମୁଁ ଗୋଟେ ଛୁଇଁ ନେଉଛି, ଦେଖନ୍ତୁ। ଏବେ ଦାବି ଏବେ ଆଳୁ ବି ଦେଖାଉଛି, ଆଳୁ ପୁରା ସିଝିଯାଇଛି। ଏବେ ଛୁଇଁ ଆଳୁ ଆମର ସିଝିଗଲାଣି। ବେଶୀ ଶୁଖିଲା କଲେ ଭଲ ଲାଗିବନି, ପୁରା ଶୁଖିଲା ଏଭଳି ଫ୍ରାଏ ଭଲ ଲାଗିବ, ଟେଷ୍ଟ ଭଲ ଆସିବ। ଏବେ ଛୁଇଁ ଆଳୁ ପୁରା ଭଜା ରେଡ଼ି। ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍।